ଆଜି ଚାଲନ୍ତୁ ଗୋଟେ ବହୁତ ହିଁ ବଢ଼ିଆ ରୋହି ମାଛର ପ୍ରିପାରେସନ୍ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଏଇ ତରକାରୀଟି ବହୁତ ହିଁ ଟେଷ୍ଟି ଲାଗିଥାଏ, ସମସ୍ତେ ଥରେ ନିହାତି ଟ୍ରାଏ କରିବେ। ମୋତେ ଲାଗୁଛି ଯେଉଁଟାକି ଆପଣମାନଙ୍କୁ ବି ବହୁତ ହିଁ ପସନ୍ଦ ଲାଗିବ। ତେଣୁ ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ, ବହୁତ ଟେଷ୍ଟି ଗୋଟେ ମାଛ ତରକାରୀ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇ ରୋହି ମାଛର ତରକାରୀ ପାଇଁ ଫାର୍ଷ୍ଟ ଆମେ ତାକୁ ଲୁଣ ହଳଦୀର ଗୋଳେଇ ଦେବା। ହଳଦୀ ସେଥିପାଇଁ 1.5 ଚାମଚ ନେଇଛି, ସ୍ୱାଦ ମୁତାବକ ଲୁଣ ଆଉ ରାଗ ଲଙ୍କା ଗୁଣ୍ଡରୁ ଅଧା ଚାମଚ ନେଇଛି। ଫାର୍ଷ୍ଟ ଆମେ ଏକୁ ଦେଇଦେଲି। ତା ସହିତ ମୁଁ ଏଠି ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଛି। ଦେଇକି ଭଲକି ଗୋଳେଇ ଦେବା। ଆକୁ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମ ଲୁଣ ହଳଦୀ ସହିତ ମାଛଟା ଭଲକି ମ୍ୟାରିନେଟ୍ ହେଇଯିବ। ମାଛ ଯେତେ ଭଲକି ମ୍ୟାରିନେଟ୍ ହେବ, ତା'ର ଟେଷ୍ଟଟା ସେତେ ଭଲ ଲାଗିଥାଏ। ତ ଭଲକି ଗୋଳେଇ ଦେଉଛି ଆଉ ମୁଁ କଭର୍ କରିକି ରଖିଦେଉଛି। ମାଛ 20-25 ମିନିଟ୍ ମ୍ୟାରିନେଟ୍ ହେଇଗଲାଣି। ମୁଁ ଏବେ କରେଇର ତେଲକୁ ଗରମ କରିଦେଲିଣି। ତେଲ ଭଲକି ଗରମ ହେଲା ପରେ ସେଥିରେ ମାଛ ପିସ୍କୁ ସବୁ ମୁଁ ଗୋଟେ ଗୋଟେ କରିକି ପକାଇ ଦେଉଛି। ଯେତିକି ଏବେ ଫାଷ୍ଟ ବେଚ୍ର ଧରୁଛି, ସେତିକିଟା ଦେଇଦେଉଛି। ମିଡ଼ିୟମ୍ ଆଞ୍ଚର ଏବେ ଆମେ ଛାଡ଼ିଦେବା। ମିଡ଼ିୟମ୍ ଆଞ୍ଚର 1.5 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ହେଲା ପରେ ମୁଁ ଏବେ ମାଛକୁ ସବୁ ଲଉଟେଇ ଦେଉଛି। ବେଶୀ ପୁରା ଟାଣ କରିକି ଆମେ ଏବେ ମାଛକୁ ଭାଜିବାନି, ଯେହେତୁ ଆମେ ମାଛକୁ ତରକାରୀ ବନେଇବା। ଦେଖନ୍ତୁ, ମାଛ ସବୁକୁ ମୁଁ ଲଉଟେଇ ଦେଉଛି ଏବେ। ଆଉ ସେମିତି ଟାଇପ୍ର 1 ମିନିଟ୍ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପୁଣି ଆଉ ଫ୍ରାଏ କରିଦେବା। ତାପରେ ଆମର ମାଛ ଭଜା ତରକାରୀ ପାଇଁ ରେଡ଼ି ହେଇଯିବ। 1.5 ମିନିଟ୍ ହେଇଗଲାଣି, ମାଛ ଆମର ଗୋଟେ ଏଇ ସାଇଡ଼୍ଟା ବି ଦେଖନ୍ତୁ ଭାଜି ହେଇଗଲାଣି। ମୁଁ ଆକୁ ଏବେ ସବୁକୁ କରେଇରୁ ବାହାର କରିଦେଉଛି। ମାଛକୁ ମୁଁ ଏବେ ବାହାର କରିଦେଲି। ଏମିତି ଟାଇପ୍ର ବାକି ଯେ ମାଛ ରହିଛି, ତାକୁ ବି ଏବେ ଭାଜି ଦେଉଛି। ବେଚ୍ର ମାଛ ଭଜା ବି ଆମର ରେଡ଼ି ହେଇଗଲା। କରେଇର ତେଲ ଅଛି, ମୁଁ ସେଥିରେ କିଛି ଆଳୁକୁ ଭାଜି ଦେଉଛି। ମୁଁ ତରକାରୀରେ ଆଜି ଆଳୁ ମିଶାଇକି କରିବି। ଯେଉଁମାନେ ଆଳୁ ନ ଚାହୁଁଥିବେ, ଆଳୁକୁ ସ୍କିପ୍ ବି କରିପାରିବେ। ଏବେ କିଛି ଟାଇମ୍ ପାଇଁ ଏମିତି ଟାଇପ୍ର ତାକୁ ଆମେ ଛାଡ଼ିଦେବା। ମୁଁ ଏବେ କଭର୍ ବି କରିଦେଉଛି। ଆଳୁଟା ଯେମିତି ଟାଇପ୍ର ଆମର ଏଠି 50% କୁକ୍ ହେବ, ସେ ପର୍ଯ୍ୟନ୍ତ ଏବେ ଆମେ କଭର୍ କରିକି ମଝିରେ ମଝିରେ କଭର୍କୁ ଖୋଲି ଦେଉଥିବା, ଟିକେ ଘାଣ୍ଟି ବି ଦେଉଥିବା। ଏବେ ଭାଜି ଦେଉ। ଆଳୁ ଭାଜି ହେବା ଟାଇମ୍ ଭିତରେ ଏବେ ଆମେ ମସଲା ରେଡ଼ି କରିଦେବା। ତା ପାଇଁ ମୁଁ ଅଦା ଏମିତି ମାନେ ଗୋଟେ ବଡ଼ ଖଣ୍ଡକୁ ନେଇଛି, ତା ସହିତ ରସୁଣ ଗୋଟେ ମୁଠା ପାଖାପାଖି ହେବ ରସୁଣ ନେଇଛି। ଯଦି କାଉଣ୍ଟ କରିବା, 30ରୁ 40ଟା ହେବ ରସୁଣ। ଯେହେତୁ ଟିକେ ଛୋଟ ସାଇଜ୍ର ଥିଲା, ମୁଁ ତାକୁ ଅଧିକା ନେଇଛି। ତା ସହିତ ମୁଁ ଗୋଟେ ତେଜପତ୍ରକୁ ଏଇଠି ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ 2ଟା ଶୁଖା ଲଙ୍କା, ଜିରା ନେଇଛି 1.5 ଚାମଚ ହେବ, 1 ଚାମଚ ଧନିଆ। ଯେତିକି ଜିରା ନେବେ, ତାଠାରୁ ଟିକେ କମ୍ ଧନିଆ ନେବେ। ତ ଆକୁ ଏବେ ଆମେ ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରେ ମୁଁ ଟମାଟୋ 3ଟାକୁ ତାର ବି ମଧ୍ୟ ପ୍ୟୁରି ବନେଇକି ରଖିଦେବା। ଆଳୁ ଏବେ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆଳୁ ବି ଆମର 50% କୁକ୍ ହେଇଗଲାଣି। ମୁଁ ଆକୁ କରେଇରୁ ଏବେ ବାହାର କରିଦେଉଛି। କରେଇର ତେଲ ଯେତିକି ଅଛି ହେଇଯିବ। ମୁଁ ସେଥିରେ ଅଧା ଚାମଚ ଏବେ ଜିରା ଦେଇଦେଲି। ଜିରାକୁ ଭଲ କି ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଗୋଟା ମସଲା ଅଛି, ସେଥିରେ ଡାଲଚିନି, ଛୋଟ ଇଲାଇଚି ଆଉ ଗୋଲମରିଚ ଦେଇଦେବେ। ଯଦି ନାହିଁ, ତେବେ ଗୁଣ୍ଡ ମସଲାରୁ ଗୋଟେ ପିଞ୍ଚ ଭଳିଆ ଦେଇଦେବେ। ଆପଣଙ୍କୁ ଗୁଣ୍ଡ ମସଲା ଥିଲେ ବି ତରକାରୀର ଫ୍ଲେଭର ଆଣିପାରିବେ, ତାକୁ ବି ବତାଉଛି। ଆପଣ ଭିଡ଼ିଓକୁ ଦେଖି ଚାଲନ୍ତୁ। ଏମିତି ଟାଇପ୍ର ଆଞ୍ଚକୁ କିନ୍ତୁ ସେଇ ଟାଇମ୍ର ପୁରା ସ୍ଲୋ ରଖିଥିବେ। ତେଲର ଯେକୌଣସି ବି ଗୁଣ୍ଡ ମସଲା ପକାଇଲା ବେଳେ ପୁରା ଆଞ୍ଚକୁ ସ୍ଲୋ ରଖିଥିବେ। ତାପରେ ଆମେ ଯେ ବାଟିକି ରଖିଥିଲୁ ମସଲା, ତାକୁ ବି ଏବେ ଦେଇଦେଲି। ଦେଇକି ଭଲ କି ଏବେ କଷିଦେବା। ଏଇଥିରେ ଏବେ ଆବଶ୍ୟକ ମୁତାବକ ଲୁଣ ବି ଦେଇଦେବା। ଆମେ ଯେହେତୁ ମାଛ ଭାଜିବା ଆଗରୁ ମ୍ୟାରିନେଟ୍ କଲାବେଳେ ବି ଲୁଣ ଦେଇଥିଲୁ, କିନ୍ତୁ ଆଳୁରେ ଦେଇନାହୁଁ, ତ ସେଇ ଅନୁଯାୟୀ ମସଲାରେ ଏବେ ଲୁଣ ଦେଇଦେବା। ହଳଦୀ ବି ଦେଇଦେଲି ମୁଁ ଏଠି ଅଧା ଚାମଚ। ସହିତ ମୁଁ ରେଡ଼୍ ଚିଲି ପାଉଡ଼ର ବି ଅଧା ଚାମଚ ଦେଇଦେଲି। ତାପରେ ଏ ମସଲାକୁ ସବୁ ଭଲକି ଏବେ କଷିବା। ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ ରଖିକି କିଛି ଟାଇମ୍ ଏବେ ଭଲକି କଷିବା। ମସଲା ଯେତିକି ଭଲକି କଷା ହେବ, ତାର ତରକାରୀର ଟେଷ୍ଟ ସେମିତି ବହୁତ ଭଲ ଆସେ। ଏଇଠି ମସଲାର ଆମେ ଯେହେତୁ ଗରମ ମସଲା ପକାଇଦେଲୁ, ୟାର ଫ୍ଲେଭର୍ ଗୋଟେ ବହୁତ ହି ବଢ଼ିଆ ଆସିଯାଏ। ତ ଏବେ ଭଲକି ମୁଁ କଷି ଦେଉଛି।
ମସଲାକୁ ମୁଁ କିଛି ଟାଇମ୍ ହେଲାଣି ଭଲକି କଷିଦେଲିଣି। ଦେଖନ୍ତୁ, କରେଇରୁ ପୁରା ମସଲା ଛାଡ଼ି ଛାଡ଼ି ଯାଉଛି। ଏଠୁ ଜାଣିବେ କି ଆମ ମସଲାଟା ଭଲକି ରେଡ଼ି ହେଇଗଲା। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର ବି ମିଶାଇ ଦେଉଛି, ଯେଉଁଟାକି ମସଲା ସହିତ ଆଉ ଟିକେ ଭାଜିଦେବା। ଧନିଆ ପତ୍ରର ଫ୍ଲେଭର୍ ବି ମସଲା ସହିତ ପୁରା ଆସିଯିବ ଆଉ ତରକାରୀର ଟେଷ୍ଟ ବି ବଢ଼େଇ ଦେବ। ଏଥିରେ ସେ ଯେ 3ଟା ଟମାଟୋ ରଖିଥିଲି, ତାକୁ ମୁଁ ଚପିଂ କରିକି ରଖିଛି, ତ ତାକୁ ଏବେ ଏଇଠି ଦେଇଦେଲି। ଆଉ ଏବେ ମିଡ଼ିୟମ୍ ଆଞ୍ଚର ଆକୁ ଗୋଳେଇକି କଭର୍ କରିଦେବା। କଭର୍ କଲା ପରେ ସେ ଭଲକି ଟମାଟୋଟା ବି ସିଝିଯିବ, ମସଲା ବି ଆମର ଭଲକି ସିଝିଯିବ। ଏବେ ମୁଁ କଭର୍ କରିଦେଉଛି। 2ରୁ 2.5 ମିନିଟ୍ ପରେ ଏବେ ଦେଖନ୍ତୁ, ମସଲା ଆମର ଭଲକି କଷି ହେଇଗଲାଣି। ମସଲା ସହିତ ଏବେ ଆମେ ଏ ଯେ ମାଛ ଆଳୁକୁ ଭାଜିକି ରଖିଥିଲୁ ମାଛ ତରକାରୀର ଦେବା ବୋଲି, ତ ସେ ଆଳୁକୁ ବି ଏ ମସଲା ସହିତ ଏବେ ଆଉ କିଛି ଟାଇମ୍ ପର୍ଯ୍ୟନ୍ତ କଷିଦେବା। ଆଳୁଟା ବି ଆମର କିଛି ସିଝି ବି ଯିବ ଆଉ ତା ସହିତ ମସଲାର ଫ୍ଲେଭର୍ ବି ଆଳୁକୁ ଆସିଯିବ। ମୁଁ ଏବେ କଭର୍ କରିଦେଉଛି। ଆଞ୍ଚକୁ ସ୍ଲୋରେ ରଖିକି କିଛି ଟାଇମ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିବା। ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। ମସଲା ସହିତ ଆଳୁକୁ କଷିବାର ବି 2 ମିନିଟ୍ ହେଇଗଲାଣି। ମୁଁ ତାକୁ କଭର୍ରୁ ଖୋଲିକି 2-3 ଥର ବି ଘାଣ୍ଟି ବି ଦେଇଛି। ଏବେ ଏଥିରେ ଆମେ ଗରମ ପାଣି ମିଶାଇ ଦେବା। ଯିଏ ଯେତିକି ଝୋଳ ଚାହିଁବେ, ସେଇ ଅନୁପାତରେ ପାଣି ଦେଇଦେବେ। ପାଣି ଦେଇକି ଏଠି ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଫୁଟିବା ପାଇଁ କଭର୍ କରିକି ଛାଡ଼ିଦେବା। କଭର୍ କରିକି ମୁଁ ଏବେ ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦିଏ, ଯେମିତିକି ମସଲାଟା ତରକାରୀର ଝୋଳ ସହିତ ବହୁତ ଭଲକି ଫୁଟୁ। 4 ମିନିଟ୍ ପର୍ଯ୍ୟନ୍ତ ତରକାରୀ ଆମର ଭଲକି ଫୁଟିଗଲାଣି। ସେଥିରେ ଏବେ ଆମେ ଯେ ମାଛକୁ ଭାଜିକି ରଖିଛୁ, ସେ ମାଛ ଭଜା ମୁଣ୍ଡ ସବୁକୁ ମୁଁ ଏବେ ଏଇଠି ଦେଇଦେଉଛି। ଦେଇକି ଆକୁ ଆଉ ଟିକେ କଭର୍ କରିଦେବା। କଭର୍ କରିକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଏବେ ଆମେ ଛାଡ଼ିଦେବା। କିଛି ଟାଇମ୍ ହେଇଗଲାଣି, ତରକାରୀକୁ ଫୁଟିବା ପାଇଁ ମୁଁ ଏବେ ଛାଡ଼ି ଦେଇଥିଲି। ଦେଖନ୍ତୁ, ତରକାରୀର ଲୁକ୍ କେତେ ସୁନ୍ଦର କି ଦେଖାଯାଉଛି। ତା ସହିତ ତରକାରୀର ଟେକ୍ସଚର୍ ବି ବହୁତ ହିଁ ବଢ଼ିଆ ଆସୁଛି। ବାସ୍ନା ତ ବାପରେ, ବହୁତ ହିଁ ବଢ଼ିଆ ତାର ବାସ୍ନା ବି ଥାଏ। ଏଇ ପ୍ରୋସେସ୍ର ଥରେ ବନେଇକି ନିହାତି ମାଛ ତରକାରୀ ଖାଇବେ, ବହୁତ ହିଁ ଭଲ ଲାଗେ। ଭାତ ଖାଆନ୍ତୁ କିମ୍ବା ରୁଟି ପରଟାରେ ଖାଆନ୍ତୁ, ସବୁଥିରେ ବହୁତ ହିଁ ମଜା ଆସିଯାଇଥାଏ। ଏଥିରେ କିଛି ଆଉ ଧନିଆ ପତ୍ର ଦେଇଦେଲି ତ ଆଉ ଗୋଟେ ପିଞ୍ଚ ମୁଁ ଗରମ ମସଲା ବି ଦେଇଦେଲି। ଭଲ କି ଗୋଳେଇ ଦେବା। ଗୋଳେଇକି ଆକୁ କଭର୍ କରିକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ବନ୍ଦ କରିକି ରଖିଦେବା। ତ ସବୁ ତରକାରୀର ତା'ର ଫ୍ଲେଭରଟା ବି ବଢ଼ିଆ କି ସେଟ୍ ହେଇଯିବ। ଆଜିର ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଜିର ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସ ସହିତ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ଜାଣିକି ନିହାତି ବନେଇକି ଏନ୍ଜୟ କରିବେ। ଛାଡ଼ିଦେଲି, କିଛି ଟାଇମ୍ ପରେ ଆପଣମାନଙ୍କୁ ପ୍ଲେଟ୍କୁ ଗୋଟେ ବାଢ଼ିକି ଦେଖାଉଛି। ରେଡ଼ି ହେଇଗଲା ଆଜିର ରୋହି ମାଛ ଆଳୁର ତରକାରୀ। ସମସ୍ତେ ଏଇ ପ୍ରୋସେସ୍ରେ ବନେଇକି ନିହାତି ଥରେ ଭାତ, ରୁଟି, ପରଟା ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।